ପ୍ରଦୀପଙ୍କ କଥା ହେବ କି ସତ? ଓଡ଼ିଶା ରାଜନୀତିରେ ସତରେ ଆସିବ କି ନାରଙ୍ଗୀ ରଙ୍ଗର ସୁନାମି? ଏଥର ହିଞ୍ଜିଳିରୁ ସିଧା ଭୁବନେଶ୍ୱର ଯାଏ ପୁରା ଲେଖା ଛିଡ଼ିବ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ପ୍ରଦୀପ କରିସାରିଛନ୍ତି ନିଜର ଶକ୍ତି ପ୍ରଦର୍ଶନ। ଏଥର ବ୍ରହ୍ମପୁର ରାଜନୀତିରେ ଆସିବ ବଡ଼ ମୋଡ଼। ଯେଉଁ କଥାକୁ ନେଇ ବ୍ରହ୍ମପୁର ବିଜେଡିରେ ଛନକା ପଶିଥିଲା, ସେୟା ହିଁ ହେଲା। ବିଜେପି ପକ୍ଷରୁ ଚୂଡ଼ାନ୍ତ ହୋଇଥିବା 2024 ଲୋକସଭା ନିର୍ବାଚନ ପ୍ରାର୍ଥୀ ତାଲିକାରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଘୋଷଣା କରିଛି ବିଜେପି। ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିବେ ପ୍ରଦୀପ। ଏହାକୁ ନେଇ ବିଜେଡି ଦଳରେ ପଡ଼ିଲାଣି ଛନକା। ଗୋପାଳପୁର ବିଧାୟକ ଥିବା ସମୟରେ ବିଜେଡିରୁ ଅଲଗା ହୋଇ ସ୍ୱାଧୀନ ଭାବେ ବିଜେଡି ନେତାଙ୍କ ଦୋହଲାଇ ଦେଉଥିଲେ ପ୍ରଦୀପ। ଅନେକ ଜାଗାରେ ରାଜ୍ୟର ଶାସକ ଦଳ ତାଙ୍କୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ କେବେ ବି ଗୋପାଳପୁରବାସୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପଛଘୁଞ୍ଚା ହୋଇନାହାନ୍ତି। ଜନତାଙ୍କ ଠାରୁ ଦୂରରେ ରଖିବାକୁ ବିଜେଡି କରିଥିବା ସବୁ ଷଡ଼ଯନ୍ତ୍ର ଫେଲ୍ ମାରିଛି। ପ୍ରଦୀପଙ୍କ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ନିମନ୍ତେ ନାମ ଘୋଷଣା ହେବା ପରଠାରୁ ବିଜେଡି ସରକାରଙ୍କ ଉପରେ ଅତିଷ୍ଠ ହୋଇଯାଇଥିବା ସାଧାରଣ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏସବୁକୁ ନଜରରେ ରଖି ଟେନସନରେ ବିଜେଡି ନେତା ପାଣ୍ଡିଆନ ବାବୁ। Bureau news, ଟିମଟିମା.com।